ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ।
ଜୟ ଜଗନ୍ନାଥ। ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ହେଉଛି ଆଷାଢ଼ ଶୁକ୍ଳ ପଞ୍ଚମୀ, ରଥଯାତ୍ରାର ଚତୁର୍ଥ ଦିବସ। ଏହି ଦିବସର କାର୍ଯ୍ୟକ୍ରମମାନଙ୍କର ବିଧି ତ ଆମେ ଜାଣିବା। ତେବେ ମୋତେ ଲାଗୁଛି ଆପଣମାନେ ସେଇଠି ଅଟକିଥିବେ ଯେଉଁଠି ଗତକାଲିର କାର୍ଯ୍ୟକ୍ରମର ଚର୍ଚ୍ଚାରେ ଆମେ ଅଟକିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନ ଭିତରେ ଯେଉଁ ପ୍ରଶ୍ନ, କୋଉଠି କୋଉଠି ଅଛନ୍ତି ସେ ମହାପ୍ରଭୁ, ସେଇ ପ୍ରଶ୍ନର ଉତ୍ତର କେମିତି ସେ ପାଉଛନ୍ତି ଜ୍ଞାନୀ ଗୁଣୀମାନଙ୍କ ଠାରୁ, ଯାହାକୁ ପଚାରୁଛନ୍ତି କୋଉଠି ମୋତେ ଦେଖେଇ ଦିଅ, ତାଙ୍କ ଭିତରର ସେ ଯେଉଁ ଉଦ୍ବେଳନ, ତାଙ୍କ ଭିତରର ସେ ଉତ୍କଣ୍ଠା, ସେ କେମିତି ଭାବରେ ପ୍ରତିପାଦିତ ହେଉଛି, କେମିତି ଭାବରେ ସତ୍ୟ ତାଙ୍କ ସାମ୍ନାକୁ ଆସୁଛି, ସେ ଦେଖୁଛନ୍ତି ସେ ମୂର୍ତ୍ତି, ସେ କଥା ଶୁଣିବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କାଳିଆ ପ୍ରଭୁ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜୀବନ, ପ୍ରତ୍ୟେକ ମନୁଷ୍ୟ ସେ ହିଁ ଈଶ୍ୱର ସନ୍ଧାନୀ। ସବୁବେଳେ ସତ୍ ସନ୍ଧାନ, ସତ୍ ହିଁ ଈଶ୍ୱର ଅଟନ୍ତି। ଭଗବାନଙ୍କର ବିନା ଆମର ଅସ୍ତିତ୍ୱ ହିଁ ନାହିଁ। ମମୈବାଂଶಂ ଜୀବ ଲୋକେ, ତାଙ୍କରି ଅଂଶରେ ଯେମିତି ସୁନାରୁ ସୁନା ମୁଦିଟିଏ ତିଆରି ହୁଏ, ଠିକ ସେମିତି ଈଶ୍ୱରଙ୍କ ଅଂଶରୁ ହିଁ ଆମେମାନେ ତିଆରି ହେଇଛେ। କେବଳ ମନୁଷ୍ୟ ନୁହେଁ, 84 ଲକ୍ଷ ଯୋନିରୁ ଜାତ ହୋଇଥିବା ସ୍ଥାବର ସ୍ଥାବର, ପାହାଡ଼ ପର୍ବତ, ନଦୀ ନାଳ, ପକ୍ଷୀ ଜନ୍ତୁ, ଜନି ଯାତ୍ରା, ପଶୁ ପକ୍ଷୀ ସମସ୍ତ, ଏବଂ ସମସ୍ତେ ଭଗବାନଙ୍କୁ ଖୋଜନ୍ତି। ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କୁ ନ ପାଇଲା ପର୍ଯ୍ୟନ୍ତ ଜୀବର ମୋକ୍ଷ ପ୍ରାପ୍ତ ଅସମ୍ଭବ ଅଟେ। ସେ ଅଶ୍ୱମେଧ ଯଜ୍ଞ କରୁ କି କୋଟିଏ ଗୋଦାନ କରୁ, ସେ ଯାହା କରୁ, ସେଥିରେ କିଛି ଯାଏ ଆସେ ନାହିଁ। ଈଶ୍ୱର ଦର୍ଶନ ଦରକାର। ଏବଂ ଈଶ୍ୱର ଦର୍ଶନର ସହଜ ସୁଲଭ ଉପାୟ ହେଉଛି ଏବଂ ଅତି ସହଜରେ ମିଳିପାରେ ଏ ମାନବ ଶରୀର ମାଧ୍ୟମରେ। ଭଗବାନଙ୍କର ଯେଉଁ ଅନ୍ତିମ କୃତି ଏ ହେଉଛି, ମନୁଷ୍ୟ ମାନବ ଶରୀର ହେଉଛି ଈଶ୍ୱରଙ୍କର ଅନ୍ତିମ କୃତି। ଏବଂ ଈଶ୍ୱରଙ୍କୁ ଆମେ ହିଁ ପ୍ରତ୍ୟେକ ବ୍ୟକ୍ତି ଆମେ ଆନନ୍ଦ ଖୋଜୁଛେ, ଆନନ୍ଦ ହିଁ ଭଗବାନ ଅଟନ୍ତି। ତେଣୁ ଭଗବାନଙ୍କୁ ନ ପାଇଲା ପର୍ଯ୍ୟନ୍ତ ଆନନ୍ଦ ମିଳିବନି। ତେଣୁ ଯେତେବେଳେ ସବୁ କର୍ମ ସାରି ଖାଇବା ପିଇବା ସରିଲା, ପତର ପଡ଼ିଛି, ଯଦି କ୍ଷୀରା ଛେନା ନ ଲାଗିଲା କି ପଙ୍ଗତ ସିଏ? ଦେଖ, ତୁ କୋଟିଏ ଟଙ୍କା ଖର୍ଚ୍ଚ କରିଥା, ଯଦି ଈଶ୍ୱର ଆମେ ସମସ୍ତ କର୍ମ କରି ଏ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଟିକେ ଦର୍ଶନ ଏ ଜୀବନ କରିପାରିଲା, ଧିକ ଏ ଜୀବନ ଧିକ। ବାସ୍ତବ କଥା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଚିନ୍ତା କଲେ, କହିଲେ ଆରେ ଏ ଦେବ ଦୁର୍ଲଭ ଜୀବନ ତ କେତେବେଳେ ମିଳିବ କି ନ ମିଳିବ ତାହା ସନ୍ଦିହାନ ଅଟେ। କେତେବେଳେ ମନ ଭିତରେ କି ବିକାର ଆସିଯିବ ତାହା ମଧ୍ୟ ଆପଣ ଚିନ୍ତା କରିପାରିବେ ନାହିଁ। ସେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବ୍ୟାକୁଳତା ପ୍ରକାଶ ପାଇଛି। ବ୍ୟାକୁଳତା। ବହୁ ଭକ୍ତ ଅଛନ୍ତି, ଭକ୍ତଙ୍କର ତାଲିକାରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ନାଁ ନାହିଁ। ସେ ହିଁ ସର୍ବଦ୍ୱାଦଶ ଭକ୍ତିର ଲକ୍ଷଣ ତାଙ୍କ ପାଖରେ ହିଁ ଥିଲା। ଏବଂ ତାଙ୍କର ଏ ଭକ୍ତିର ମାର୍ଗକୁ ସିଧାସଳଖ ନାରଦ ତାଙ୍କୁ ଦିଗ୍ଦର୍ଶନ, ନାରଦ ତାଙ୍କୁ ଦେଖିକିରି ଆଶ୍ଚର୍ଯ୍ୟ ହେଇଛନ୍ତି। କହିଲା ଆରେ ଏପରି ଜଣେ ମାନବ ତତୋହ ମନୁଷ୍ୟାଣାମ ପ୍ରାପ୍ତ। ଭଗବାନ ସେଇଥିପାଇଁ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି, ଆପଣମାନଙ୍କ ପାଖରେ ସେ ଭାବ କେତେବେଳେ ଅଙ୍କୁରରୋପଣ ହବ, ସେତିକି ବେଳେ ଆଉଁସି ପକେଇବେ, ସେତିକି ବେଳେ ଆଦର କରିଦେବେ, ଆରେ ମୋର ତୁ। ଆଉ ଥରେ ତାଙ୍କ ନିକଟକୁ ଯିଏ ଚାଲି ଆସେ, ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମଂ ମମ। ଥରେ ଯିଏ ମୋ ନିକଟକୁ ପଳେଇ ଆସିଲା ନା, ଆପଣ କହିବେ ମୁଁ ପଳେଇବି। ଆପଣମାନେ ସମସ୍ତେ ଓଡ଼ିଶାର ଭଜନ ସମ୍ରାଟ ମାନେ ବସିଛନ୍ତି, ଛନ୍ଦା ଚରଣ ତଳେ ଯିଏ ଥରେ ଛନ୍ଦି ହେଇଗଲା, ପଳେଇବି ନାଇଁ ବାପା, ଯାଇପାରିବୁନୁ, ମାରିକିରି ଧରିବେ। ଏ ହେଉଛି ତାଙ୍କର ଗୁଣ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ମୁଁ ଟିକେ ଭଗବାନଙ୍କୁ ଦେଖିପାରିବିନି? ଜୀବନ ଯାକ ଏତେ କର୍ମ କଲି, ଦାନ ପୁଣ୍ୟ ଧର୍ମ ଅର୍ଥ କାମ ସମସ୍ତ କାମନା ପରିପୂର୍ଣ୍ଣ କଲି, ପ୍ରତ୍ୟେକ ଜୀବଙ୍କ ହୃଦୟରେ ମନୁଷ୍ୟକୁ ଭଗବାନଙ୍କ ରୂପରେ ସେ ଦର୍ଶନ କଲେ, ମୁଁ ଟିକେ ସେଇ ଏ ସିଏ ତ ଏକ, ତାଙ୍କୁ ତ ହଁ ଆଙ୍କୁ ଦେଖିଛୁ, ତା ଭଗବାନ କିଏ କିପରି ତାଙ୍କୁ ଆମେ ଜାଣିବା? ସେ ପଚାରିଛନ୍ତି ସମସ୍ତ ତୀର୍ଥଦ୍ରଷ୍ଟା ମାନେ ଆଜ୍ଞା, ସ୍କନ୍ଦ ପୁରାଣ, ଇନ୍ଦ୍ର ନୀଳମଣି ପୁରାଣ କହୁଛନ୍ତି, ଆମେ ସେ ନୀରବ ରହିଛନ୍ତି, ଗୋଟେ ପକ୍ଷ ପଳେଇଲା। ମହାପ୍ରଭୁ ଚିନ୍ତା କଲେ, ସିଏ ଯେତେବେଳେ ନ ଚାହିଁବେ, ଆପଣ ମାନେ, ମୁଁ ମୋର ବ୍ୟକ୍ତିଗତ କଥା କହୁଛି, ଆପଣ ସିଏ ଯେତେବେଳେ ନ ଚାହିଁବେ, ସିଏ ନ ଚାହିଁଥିଲେ ଆଜି ରଥଯାତ୍ରା ହଉନଥାନ୍ତା କି କାଳ କାଳ ଯୁଗ ଯୁଗ ଧରି ଯୋଉ ପ୍ରବାହର କାଳର ଧର୍ମରେ ଏ ପବିତ୍ର ନନ୍ଦିଘୋଷ ରଥ ଆଜି ଏ ବିଜ୍ଞାନ ଯୁଗରେ ଧୁମ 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 ହେଇକରି ଯାତ୍ରା କରୁଛନ୍ତି। ମହାପ୍ରଭୁ କହିଲେ, କିରେ, ମୋର ପ୍ରଭୁ ମୋର ଭକ୍ତ ଚାହୁଁଛି, ଯୋଉ ଭକ୍ତ ସବେ ପ୍ରିୟ। ଭଗବାନ ଧନ ସମ୍ପତ୍ତିର ପ୍ରିୟ ନୁହନ୍ତି। ଏ ସୁନା ରୂପା ଏଗୁଡ଼ା କଣ ତାଙ୍କ ପାଖରେ? ଧନମ ଅଗ୍ନି ଧନୋ ବାୟୁ ଧନୋ ସୂର୍ଯ୍ୟ ଧନୋ ବସୁ, ଏ ହେଉଛି ଧନ। ସେ ଧନର ଅଧିକାରୀ ସିଏ। ସେ କହୁଛନ୍ତି, ମୁଁ କୋଉଠି ଟିକେ ଭଗବାନଙ୍କୁ ଦେଖନ୍ତିନି। ଅନ୍ଧ ଭାବରେ କୌଣସି ଜିନିଷକୁ ବିଶ୍ୱାସ କରନି। ଶ୍ରୋତବ୍ୟ ମନ୍ତବ୍ୟ ତଥା ନିଧିସାଧିବ୍ୟ। ଶ୍ରବଣ କର ଏବଂ ପରୀକ୍ଷା କର ବାସ୍ତବରେ ତା ଠିକ କି ଭୁଲ। ଯଦି ଠିକ ଗ୍ରହଣ କର, ଯଦି ଭୁଲ ପରିତ୍ୟେୟମ। ଭଗବାନ କେମିତି ଆମେ କହିବା? ଶାସ୍ତ୍ରକୁ ଆମେ ବହୁ ଭିତରକୁ ଯିବାନି, ବହୁତ ବଡ଼ କଥା ଇଏ, ଆମେ ଅତି ସହଜରେ ବୁଝେଇବା। ଭଗବାନଙ୍କର ଆମେ ଶାସ୍ତ୍ର କହିଲେ, ଉପନିଷଦ ଇତ୍ୟାଦି କହିଲେ, ତାହେଲେ ଭଗବାନ କିଏ? ଋଷିମାନେ ଆପଣ ଯଦି ପଚାରିଛନ୍ତି ଭଗବାନ କିଏ ନା, ଭଗବାନ ହେଉଛନ୍ତି ଯାହାର जो ଅପାଣି ପାଦୋ ଯବନଗ୍ରହୀତାಂ ପଶ୍ୟତ୍ୟ ଚକ୍ଷୁ ସଶୃଣତ୍ୟ କର୍ଣ୍ଣ। ତାକୁ ସନ୍ତ ତୁଳସୀ ଦାସ ଆଉ ଟିକେ ସରଳୀକରଣ କରି କହିଲେ, ବିନୁ ପାଦ ଚଲାଇ। ସନ୍ତ ତୁଳସୀ ଆସିଥିଲେ ପୁରୀ, ଜଗନ୍ନାଥଙ୍କୁ ଦେଖିଲେ, କହିଲେ ମୋ ରାମଙ୍କୁ ଦେଖିପାରୁନି, ଫେରିଗଲେ। ତୁଳସୀ ଚୌରା ଯୋଉ ସ୍ଥାନ, ସେଇଠି ଯାଇ ବିଶ୍ରାମ ନେଲେ। କାଳିଆ ସାଆନ୍ତ ଏତେ ସହଜରେ ତା ଲୋକକୁ ଛାଡ଼ିଦେବନି। ହଁ, ଆପଣ ଥରେ ତାକୁ ମହାପ୍ରଭୁ ବୋଲି ଡାକିଛନ୍ତି ନା, ତାଙ୍କ କାନରେ ସେ ଗୁଞ୍ଜରଣ କରୁଥିବ। ସେ ଯୋଉଠି ଡାକନ୍ତୁ ଆପଣ, ତାଙ୍କୁ ସେ ଧରିବେ, ପକ୍କା ଧରିବେ। ସନ୍ଥ ତୁଳସୀ ଯେତେବେଳେ କହିଲେ, ମହାପ୍ରଭୁ ଯାଇ ପହଞ୍ଚିଗଲେ। ନିରାଶମୟ ପ୍ରଭୁ ତୁଳସୀ ଗଏ କଛୁ କୁଛ ପୁଛ ଦୂର, ନିରାଶ ହେଇ ପଳେଇଛନ୍ତି, ପ୍ରସାଦ ଗ୍ରହଣ କଲେ। କହିଲେ, ଅରେ କଣ ଶୋଇଛୁ ରେ ବାପା ଏଠି? ତୁ ପରା ତୁଳସୀ ଦାସ ରାମାୟଣ ଲେଖିଛୁ, ସମଗ୍ର ଭାରତ ବର୍ଷକୁ ଶିକ୍ଷା ଦେଇଛୁ। ବ୍ରହ୍ମର ଲକ୍ଷଣ କଣ? ବ୍ରହ୍ମ କଣ? ଓମ ଏକାକ୍ଷର ଇତି ବ୍ରହ୍ମ। ବ୍ରହ୍ମ ହେଉଛନ୍ତି ଓଙ୍କାର ସ୍ୱରୂପ। କାଳିଆ ସାଆନ୍ତଙ୍କୁ ଦେଖନ୍ତୁ, ଅକାର ଓଙ୍କାର ଚାରି ଗୋଟି ପାଞ୍ଚ ଗୋଟି ମାତ୍ରାକୁ ମିଳନ କଲେ ଓଙ୍କାର ହୁଏ। ଗୀତାର ଭଗବାନ ନିଜେ କହିଛନ୍ତି ଓମ ଏକାକ୍ଷର ଇତି ବ୍ରହ୍ମ। ମାତୃଗର୍ଭରେ ଗୋଟିଏ ସନ୍ତାନ ରହୁଛି, ତାର ପୂର୍ଣ୍ଣ ଅବୟବ ଯେତେବେଳେ ଆସୁଛି, ସେ ଓଙ୍କାର ସଦୃଶ୍ୟରେ ତାର ନାଡ଼ା ମାତୃନାଡ଼ା ପର୍ଯ୍ୟନ୍ତ ଯାଉଛି। ତେଣୁ ଓଙ୍କାର ହେଉଛନ୍ତି ଓମ୍ ଏକାକ୍ଷର। ଜଗନ୍ନାଥ କାଳିଆ ସାଆନ୍ତ ଗୋଟେ ଓଙ୍କାର ଆମର। ପ୍ରଣବ ଉପନିଷଦ କହିଲେ ଓଙ୍କାର କଣ ନା ଅକାର, ଉକାର, ମକାର, ନାଦ, ବିନ୍ଦୁ।
ଅକାର, ଉକାର, ମକାର, ନାଦ, ବିନ୍ଦୁ, ଏ ସମ୍ମିଳନ କେମିତି ଆମେ ଦେଖେ, ସବୁ ଧର୍ମର ସମନ୍ୱୟ, ସବୁ ମତର ସମନ୍ୱୟ କେମିତି ଦେଖେ ଜଗନ୍ନାଥଙ୍କ ପାଖରେ, ସେ କଥା ବିଚାର କରିବା। ଏବେ ଭକ୍ତି ଅର୍ଘ୍ୟ ଅର୍ପଣ କରିବାର ସମୟ, ସମସ୍ତଙ୍କ ପାଇଁ ଅର୍ଘ୍ୟ ଅର୍ପଣ କରିବେ ବିଜୟ ଜେନା।
ଏଇ ଯେଉଁ ଗୀତଟି ମୁଁ ପରିବେଷଣ କରିବାକୁ ଯାଉଛି, ପ୍ରଭୁଙ୍କ ନିକଟରେ ପ୍ରଥମେ ମୁଁ ଅର୍ପଣ କରୁଛି ଏବଂ ଗୀତଟି ତିଆରି କରିଛନ୍ତି ଯେଉଁ ଗୀତିକାର, ସେ ହେଲେ ସ୍ୱର୍ଗତ ରମେଶ ଚନ୍ଦ୍ର ମିଶ୍ର ଏବଂ ଗୀତଟି ସ୍ୱର ଦେଇଛନ୍ତି ଶ୍ରୀ ସୁକାନ୍ତ କୁମାର କୁଣ୍ଡୁ। ମୁଁ ଉତ୍ତର କବାଟ ହେବିରେ କାଳିଆ, ଦକ୍ଷିଣ କବାଟ ହେବି। ମୁଁ ଉତ୍ତର କବାଟ ହେବିରେ କାଳିଆ, ଦକ୍ଷିଣ କବାଟ ହେବି। ନାହିଁ କରିଦେଲେ କଳା ବଦନରେ, ନାହିଁ କରିଦେଲେ କଳା ବଦନରେ, ସିଂହ ଦୁଆରେ ତୋ ଦିନ ରାତି ଜଗୁଥିବି, ଦିନ ରାତି ଜଗୁଥିବି ପ୍ରଭୁ, ଦିନ ରାତି ଜଗୁଥିବି।
ହେବି ତୋର ଟହଲିଆ ବା ଭକତ ଛାମୁ କରଣ, ହେଲେ ହେବି ତୋର ଟହଲିଆ ବା ଭକତ ଛାମୁ କରଣ। ଆସିଲା କେ ଗଲା ଦୁଃଖ ଜଣାଇଲା, ଆସିଲା କେ ଗଲା ଦୁଃଖ ଜଣାଇଲା, ଲେଖି ରଖୁଥିବି କରାଇ ଦେବି ସ୍ମରଣ, କରାଇ ଦେବି ସ୍ମରଣ। ମୁଁ ଉତ୍ତର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି। ଠକା ଠକି ଆଉ ଚଳିବ ନାହିଁ ଭକତ ଯାଉଛି ହାରି, ଠକା ଠକି ଆଉ ଚଳିବ ନାହିଁ ଭକତ ଯାଉଛି ହାରି। ଭୋକ ଉପାସରେ ମରୁଛି ସୁଜନ, ଭୋକ ଉପାସରେ ମରୁଛି ସୁଜନ, ଖଳଜନ ଆଜି କରୁଛି ଡିଗିରି ଜାରି, କରୁଛି ଡିଗିରି ଜାରି। ମୁଁ ଉତ୍ତର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି। ନାହିଁ କରିଦେଲେ କଳା ବଦନରେ, ନାହିଁ କରିଦେଲେ କଳା ବଦନରେ, ସିଂହ ଦୁଆରେ ତୋ ଦିନ ରାତି ଜଗୁଥିବି, ଦିନ ରାତି ଜଗୁଥିବି ପ୍ରଭୁ, ଦିନ ରାତି ଜଗୁଥିବି ପ୍ରଭୁ, ଦିନ ରାତି ଜଗୁଥିବି।
ଆମେ କଥା ହେଉଥିଲେ ପ୍ରଭୁଙ୍କର ସେ ଯେଉଁ ଅନନ୍ୟ ରୂପ, ତାଙ୍କ ଭିତରେ କେତେ ଜିନିଷ ସମାହିତ ହେଇଛି, ଏକାଠି ହେଇଛି, ସଂହତି ଲାଭ କରିଛି। ଏଇଠି ଛୋଟିଆ କଥାଟିଏ ସଞ୍ଜୟ ଆପଣଙ୍କୁ କହିବ। ଖୁବ୍ ବଡ଼ ପାଟିରେ ଆପଣ ଯଦି ଅ ବୋଲି ଉଚ୍ଚାରଣ କରନ୍ତି, ତାହେଲେ ସେଠି ଜିଭ ଲାଗିବ ନାହିଁ, ଓଠ ଲାଗିବ ନାହିଁ, ସେ ଗର୍ଭ ଭିତରୁ ଆସିବ। ଇଏ ହେଉଛି ସବୁରି ମା ଶବ୍ଦ। ତାପରେ ଉ ବୋଲି ଯଦି ଉଚ୍ଚାରଣ କରିବେ, ଉ ବୋଲି କହିବେ, ଜିଭ ଉପରେ ଗଡ଼ି ଗଡ଼ି ସେ ଆସିବ। ଆଉ ମ ଉଚ୍ଚାରଣ କରିବା ପାଇଁ ଆପଣମାନଙ୍କୁ ଓଠର ସାହାଯ୍ୟ ନେବାକୁ ପଡ଼ିବ। ଇଏ ମୋର ଉତ୍ତର ନୁହେଁ, ଇଏ ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ଉତ୍ତର। ପିଢ଼ି ପିଢ଼ି ଧରି ଭାରତୀୟ ମୁନି ଋଷିମାନେ ଯାହା ବାହାର କରିଥିଲେ ଯେ ଅ, ଉ, ମ ଏ ତିନିଟି ହେଉଛି ମା ଶବ୍ଦ। ସେ ପଶୁ ହଉ, ପକ୍ଷୀ ହଉ, ମଣିଷ ହଉ, ଯେଉଁ ଦେଶର ମଣିଷ ହଉ, ସେ ଯେଉଁ ଶବ୍ଦ ଉଚ୍ଚାରଣ କରେ, ସେ ଏଇ ତିନିଟି ଅ, ଉ, ମର ବିଭିନ୍ନ ଭାବରେ ସମୀକରଣ ତାର ଉତ୍ପାଦନ। ହେଲେ ଏଠି ଆମେ ଦେଖେ ନାଦ ବିନ୍ଦୁ ସବୁ ଯେମିତି ଏକତ୍ର। ତେବେ ମୂଳ ପ୍ରଶ୍ନ ଆମର ଯେଉଁଠି ଅଟକିଛି, ସେ ପ୍ରଶ୍ନ ହେଲା କ'ଣ ଉତ୍ତର ପାଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ସେ କଥା ପଣ୍ଡିତ ମହାଶୟ କହିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କୁ ଖୋଜୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, କୁଆଡ଼େ ଗଲେ, କୋଉଠି ଅଛନ୍ତି, ଭଗବାନଙ୍କୁ ଖୋଜୁଛନ୍ତି। ତେଣୁ ମହାରାଜ ଯେତେବେଳେ ପଚାରିଛନ୍ତି, ଓମ ଏକାକ୍ଷର ଇତି ବ୍ରହ୍ମ। ଆର୍ଯ୍ୟ ମୁନି ଋଷିଗଣ ମାନଙ୍କ ଠାରୁ ଅୟମ ଆରମ୍ଭ କରି ସୃଷ୍ଟିର ପ୍ରଥମ ପାଦରୁ ହିଁ, ଏ ସଂସାରର ସୃଷ୍ଟିର ପ୍ରଥମ କଳ୍ପରୁ ହିଁ ତାହା ବୀଜ ସ୍ୱରୂପରେ ସେ ଉଦୀୟମାନ ହେଇଛି। ଓଙ୍କାର ତତ୍ତ୍ୱରୁ ହିଁ ଏ ସଂସାର ସୃଷ୍ଟି ହେଇଛି। ତେଣୁ ପଞ୍ଚମାତ୍ରାର ମିଳନ ହିଁ ଓଙ୍କାର ଅଟେ। ଅ ଉ ମ କରିଦେଲେ ଓଙ୍କାର ହେଇଯିବନି। ଏ ସବୁବେଳେ ପରିବର୍ତ୍ତନଶୀଳ ଭଗବାନ ପୁରୁଷୋତ୍ତମ କ୍ଷେତ୍ର କାଳିଆ ସାଆନ୍ତ କିପରି ନା ଉପନିଷଦ କହିଲେ ଭଗବାନ କିପରି, ଓଙ୍କାର ଅକ୍ଷର କିପରି ନା ଅକାରମ ନେତ୍ରଦୋ ୟସ୍ୟମ, ଅକାରମ ନେତ୍ରଦୋ ୟସ୍ୟମ, ଉକାରମ ଅଧରସ୍ତଥା, ମକାରಂ ମୌଳିଦେଶେଚମ ମୁଖାରବିନ୍ଦ ନାଦ ବିନ୍ଦୁ ପ୍ରକର୍ଟିତା, ଏସୋ ହି ପ୍ରଣବାକାରମ ପୁରାଣେ ପୁରୁଷୋତ୍ତମ। ଭଗବାନଙ୍କର ନାଦ, ଆମେ ଅକାର ନେତ୍ର ଦେଖୁଛେ, ଉକାର ମୌଳି ଅଧର ଦେଖୁଛେ, ମକାର ମୌଳି ଦେଖୁଛେ। ନାଦ ହେଉଛି ନବଯୌବନ ଦର୍ଶନ ଦିନ ହିଁ ସେ ପ୍ରତ୍ୟକ୍ଷ ନାଦର ଦର୍ଶନର ସୌଭାଗ୍ୟ ଚର୍ମଚକ୍ଷୁକୁ ମିଳିଥାଏ। ତା ଉପରେ ହୀରାଚିତା ରଥଯାତ୍ରା ଦିନ ମହାପ୍ରଭୁ ପହଣ୍ଡେଇ ବସିଲା ପରେ ମାନେ ସାମୟିକ ପାଇଁ ହୀରାଚିତା ଲାଗେ। ଭାଦ୍ରବ କୃଷ୍ଣ ଆମର ଚିତା ଲାଗେ ଅମାବାସ୍ୟା ଶ୍ରାବଣ ମାସରେ ମହାଚିତଉ ପିଠା ଖାଇକିରି ଚିତା ଲାଗେ। ତେଣୁ ଏଇ ପାଞ୍ଚଟି ମାତ୍ରାକୁ ଯଦି ମିଶେଇ ଦେବେ ଓଙ୍କାର ହବ, ଜଗନ୍ନାଥଙ୍କର ମୁଖାରବିନ୍ଦର ବିଗ୍ରହ ବାହାରିବ। ତୁଳସୀ ଦାସ ଶୋଇଛନ୍ତି, ଆଉ ଟିକେ କହିଲେ, ହଇରେ ଗୋବିନ୍ଦି, ତୁ ପରା ତୁଳସୀ ରାମାୟଣ ଲେଖିଛୁ, କ'ଣ ମତେ ଚିହ୍ନି ପାରିଲୁନୁ? ସେ ଓଙ୍କାରର ଗୁଣ କ'ଣ? ସେ ଭଗବାନ ନା ମୋ ପାଖକୁ ଆସିବେ, ଆପଣଙ୍କ ପାଖକୁ ଯିବେ, ତା ପାଖକୁ ଯିବେ, ଗଜକୁ ଉଦ୍ଧାର କରିବେ, ହଲ୍ୟାକୁ ନିସ୍ତାରଣ କରିବେ। କ'ଣ ଲକ୍ଷଣ ନା ବିନା ପାଦରେ ଯିବେ। ଆପଣ ଦେଖନ୍ତୁ, ଭାରତବର୍ଷରେ ବିଶ୍ୱରେ ଏପରି କୌଣସିଠି ଏପରି ଦେବତା ଅଛନ୍ତି ଯେ କି ଭଗବାନ ପଦବାଚ୍ୟ। ଗ୍ରହଣ କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ଓଡ଼ିଆ କହୁଛେ, ଆମେ ଦେଢ଼ ଓଡ଼ିଆ, ଆମେ ମୂର୍ଖ ଲୋକ, ଆମେ ତ କିଛି ନୁହେଁ। ତେଣୁ ବିନୁ ପାଦ ଚଲାଇ ସୁନଇ ବିନୁ କାନା, ବିନା ପାଦରେ କିଏ ଯାଉଛନ୍ତି? ଦେଖିଲେ ଆପଣ କୋଉଠି ଏମିତି ବିନା ପାଦରେ ଯାଉଛନ୍ତି? କାଳିଆ ସାଆନ୍ତ ଯେତେବେଳେ ପହଣ୍ଡି ବିଜୟ ହେଇକରି ଆସନ୍ତି, ସେ ଆସୁଛନ୍ତି। ଏପରି ପରମ୍ପରା ମଧ୍ୟ କୋଉଠି ନାହିଁ ଯେ ମୂଳ ବିଗ୍ରହ ସେ ଅନ୍ୟ ଥରେ ପ୍ରତିଷ୍ଠିତ ହେଲେ ଯଦି ପଣ୍ଡିତ ବିଦ୍ୱାନ ଶଙ୍କରାଚାର୍ଯ୍ୟ ଇତ୍ୟାଦିଙ୍କୁ ପଚରାଯିବ ଯେ ମୂଳ ବିଗ୍ରହ କେମିତି ଯାଉଛନ୍ତି, ତ ଅନୀତି, ସବୁ ଅନୀତି ଏଠି ନୀତି ହେଇଥାଏ। ଏ ହେଉଛି କାଳିଆ ସାଆନ୍ତଙ୍କ ନୀତି। ତେଣୁ ସେ ନିଜେ ହିଁ ଆସନ୍ତି ପରିତ୍ରାଣ କରିବା ପାଇଁ। ବିନୁପଦ ଚଲାଇ ବିନା ପାଦରେ ଯାଆନ୍ତି, ବିନା କର୍ଣ୍ଣରେ। କାଳିଆ ସାଆନ୍ତର କାନ ଅଛି, ସମସ୍ତଙ୍କ ଡାକରେ ଏଇଠୁ ଶୁଣୁଛନ୍ତି କାନରେ। ସିଏ ମଧ୍ୟ ଯେତେବେଳେ ସୁନାବେଶ ହେଉଛନ୍ତି, କାନ ଫୁଲ ଲଗାଉଛନ୍ତି, କାନୁ ଆସି ଲଗାଉଛନ୍ତି। ତାର କାନ ନଥିଲେ କାନ ଫୁଲ କେମିତି ହେଇଥାନ୍ତା? ସବୁ ଦେଖିବାର ଅଛି ନା, ବାସ୍ତବିକ ଭାତରେ ଯିବାର ଅଛି ନା। ବିନା ଚକ୍ଷୁ ଅଚକ୍ଷୁ ପଶ୍ୟତି, ତାଙ୍କର ଚକ୍ଷୁ ଏଇଟା କ'ଣ ତାଙ୍କର ଚକ୍ଷୁ? ଅପଲକ ନେତ୍ର, ସିଏ ସମସ୍ତଙ୍କୁ ଉଦାର ହୃଦୟରେ ଦର୍ଶନ କରନ୍ତି। ଇଏ ହେଉଛି ଈଶ୍ୱରଙ୍କର ଲକ୍ଷଣ। ଆମେ ଭାବ ଅନ୍ତର ରହିବ, ରାଧାକାନ୍ତ ବାବୁଙ୍କ ପାଖରେ ଟିକେ, ସୁଭାଷ ବାବୁଙ୍କୁ ଅଧିକ, ତାଙ୍କୁ ଟିକେ ଅଧିକ, ସେ ଭାବନା ତାଙ୍କ ପାଖରେ ରହିବନି। ଏ ସମସ୍ତ ଗୁଣ କାଳିଆ ସାଆନ୍ତ ଆପଣମାନଙ୍କ ସାଙ୍ଗରେ କେବେ କଥା ହେଇନି। ଆପଣମାନେ ସମସ୍ତେ କାଳିଆ ସାଆନ୍ତ ପାଖକୁ ଯାଇଛନ୍ତି, କିଛି କଥା ହେଇଛନ୍ତି, ନିଶ୍ଚିତ ଉତ୍ତର ଆପଣ ଯେତେବେଳେ ପାଇଥିବେ, ମନ୍ଦିର ଆନନ୍ଦ ବଜାର ଦେଇକରି ଘରକୁ ଆସିଥିବେ। ଯେତେବେଳେ ଉତ୍ତର ଯୋଉ ପର୍ଯ୍ୟନ୍ତ ପାଇନାହାନ୍ତି, ସେ କେବେ ଛାଡ଼ି ନଥିବ ଆପଣଙ୍କୁ, ଉତ୍ତର ଦେଇକରି ଛାଡ଼ନ୍ତି। ସେ କହନ୍ତି ଯେ ସ୍ୱୟଂ ମହାପୁରୁଷ ଭଗବାନ ପୁରୁଷୋତ୍ତମ ନିଜେ ଚିନ୍ତା କଲେ, ମତେ ଇନ୍ଦ୍ରଦ୍ୟୁମ୍ନ ଡାକୁଛି, ମୁଁ ତାକୁ ଦର୍ଶନ ଦେବିନି, ଏ ଚର୍ମଚକ୍ଷୁରେ ଲୋକେ କ'ଣ କହିବେ, ମୋର ସତ୍ୟ କୋଉଠି ରହିବ? ସେଠି ହଠାତ୍ ଦିନେ ସକାଳ ସମୟରେ ନିରାହାର ରହି ଜଳ ଛାଡ଼ି ଦେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ, ଯଦି ତମେ ଆପଣମାନେ ମୋତେ ମାର୍ଗଦର୍ଶନ ନ କରିବେ, ମୁଁ ଚର୍ମଚକ୍ଷୁରେ ଭଗବାନଙ୍କୁ ଦେଖିପାରିବି ନାହିଁ, ତେବେ ମୁଁ ପ୍ରାଣ ବିସର୍ଜନ କରିଦେବି ଏଇ ପକ୍ଷରେ। ହଠାତ୍ ସେଠି ଆବିର୍ଭାବ ହେଲେ। ହଠାତ୍ ଜଣେ ଋଷି ସେଠି ଆବିର୍ଭାବ ହେଇକରି, ହେ ରାଜନ, ହେ ରାଜନ, ହେ ତୀର୍ଥଦ୍ରଷ୍ଟା ଗଣମାନେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ହିଁ ଜାଣିଛି। ପୃଥିବ୍ୟାମ ଗୋପିତମ ସ୍ଥାନ, ହେ ରାଜନ, ତମେ ଯୋଉ ସ୍ଥାନ ଯୋଉଠି ମହାପ୍ରଭୁ ଅଛନ୍ତି, ପରମ ବ୍ରହ୍ମୋ ପିଢ୍ୟୋ କୁବଳୟ ଦଳୋ ତତ୍ଫୁଲ୍ଲ ନୟନୋ, ଯୋଉଠି ପରମ ବ୍ରହ୍ମ ବିରାଜମାନ କରିଛନ୍ତି, ସେ ସ୍ଥାନ ବଡ଼ ଦୁର୍ଜନ ସ୍ଥାନ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ମୁଁ ସେ ସ୍ଥାନକୁ ଯାଇନାହିଁ, ମୋର ପୂର୍ବଜମାନଙ୍କ ଠାରୁ ଶ୍ରବଣ କରିଛି, ଆଚାର୍ଯ୍ୟ ମୁନି ଋଷିଗଣମାନଙ୍କ ଠାରୁ ଶ୍ରବଣ କରିଛି। ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାମ ସୁରାଣାମ ଦୁର୍ଗେୟମ ମାୟୟାମ ଛାଦିତଂ ମମଃ। କେହି ଜାଣିନାହାନ୍ତି ତା ବିଷୟରେ, କେହି ବ୍ରହ୍ମା, ଇନ୍ଦ୍ର, ବରୁଣ, ଶଶାଙ୍କ, ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ଅଗ୍ନି, ବାୟୁ କେହି ଜାଣିନାହାନ୍ତି। ସେ ସେଇଠି ଅଛନ୍ତି।
କୋଉ ସ୍ଥାନ? ସେ ସ୍ଥାନଟା କୋଉଠି? କାଶ୍ମୀରରେ ନା ବୃନ୍ଦାବନରେ ନା ଦ୍ୱାରକାରେ ନା ବଦ୍ରୀନାଥରେ ନା ମହାରାଷ୍ଟ୍ର ନା କୋଉଠି? ନା ଉଡ୍ରଦେଶମ ଇତି ଖ୍ୟାତମ। ଜାଣିଛ, ଉଡ୍ରଦେଶ ନାମକ ଏକ ଦେଶ ଅଛି। ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ କପିଳ ସଂହିତା। ଏ ଜମ୍ବୁଦ୍ୱୀପର ପ୍ରଧାନ କ୍ଷେତ୍ର, ଅନନ୍ତ କୋଟି ବ୍ରହ୍ମାଣ୍ଡର ମୂଳ ବୀଜ ସ୍ୱରୂପ ମଞ୍ଜି। ଋଷିମୁନିମାନେ ବିଷ୍ଣୁ ସହସ୍ରନାମ ଯସ୍ମିନିଶ୍ଚମ ପ୍ରଳୟମ ଯାନ୍ତି। ସଂସାର ଗୋଟେ ମେନ୍ ସୁଇଚ୍ ଥିବ, ଆର ବନ୍ଦ କରିଦେଲେ ସବୁ ବନ୍ଦ ହେଇଯିବ। ସେ ସଂସାରର ମେନ୍ ସୁଇଚଟା ଏଇଠି ଅଛି। ମାର୍କଣ୍ଡେୟ ମହାମୁନି ଦେଖିଥିଲେ, କୌଣସି ଲୋକ କହୁନାହାନ୍ତି ଯେ ଆରେ କଳିଯୁଗର ଆରାଧ୍ୟ ଦେବତା କାଳିଆ ସାଆନ୍ତ, ତାଙ୍କୁ ଧର ଧର, କୁଆଡ଼େ ଯାଅନି ତମେ। ଏଇଠି ହିଁ ମାର୍କଣ୍ଡେୟ ମହାମୁନି ଦେଖିଥିଲେ ମହାପ୍ରଳୟ ଜଳରେ ଏଇ ସ୍ଥାନ, ଏଇ ପୁରୁଷୋତ୍ତମ କ୍ଷେତ୍ର, ଏଇ ନୀଳାଦ୍ରି କନ୍ଦର, ସେଇ ରୋହିଣୀ ନାମକ କାରଣୋଦକ ଜଳରୁ ହିଁ ଏ ସଂସାର ସୃଷ୍ଟି, ପ୍ରଳୟ ଜଳ ସେଇଠୁ ବାହାରେ, ସେଇଠି ଲୀନ ହେଇଥାଏ। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଦେଖିବାକୁ ଚାହିଁଛନ୍ତି, ଜଟିଳ କହିଲେ ଏଇପରି ମହୋଦଧି ସ୍ଥିର, କାରଣ ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା ଯେତେ ତୀର୍ଥ ଥିଲେ, ମହୋଦଧି ସ୍ୱୟଂ ତକାହ। ଏଡ଼େ ବଡ଼ ସମୁଦ୍ର ଅଛି, ବଙ୍ଗୋପସାଗର ଅଛି, ବିଭିନ୍ନ ସାଗର ଅଛି, କିନ୍ତୁ ମହୋଦଧି ନାମକ ସାଗରରେ ହିଁ ଅନନ୍ତ ଶୟନରେ ମହାପ୍ରଭୁ ଶୟନ କରିଥାନ୍ତି। ମହୋଦଧି ସ୍ୱୟଂ ତକାହ, ତାଙ୍କର ନାମ ମଧ୍ୟ ଗୋଟିଏ ବିଷ୍ଣୁ ସହସ୍ର ନାମରେ। ପ୍ରତି ଅମାବାସ୍ୟା ଦିନ ଅମାବାସ୍ୟା ନାରାୟଣ ଯାଆନ୍ତି ସମୁଦ୍ର କୂଳକୁ, ମହାପ୍ରଭୁଙ୍କୁ ବନ୍ଦାପନା କରିକିରି ଆସନ୍ତି ପ୍ରତ୍ୟେକ ଅମାବାସ୍ୟାରେ। ତେଣୁ ମହାପ୍ରଭୁ ସେଇଠି ହିଁ କହିଲେ, ସେଇଠି ହିଁ ବିରାଜମାନ କରିଛନ୍ତି। ନା ମୁଁ ଏତିକି କହିଦେଇ, ମହାପ୍ରଭୁ ତ ନିଜେ ଆଇଛନ୍ତି ନା, ତାଙ୍କ ପରିଚୟ କିଏ ଦବ? କେହି ଦେଇପାରିବେ। ଗହନ ତ ଗରିମା ଗର୍ଗୟାଣନ୍ତି ସୀମା ଗର୍ଗଣନେ ଗବି କେ ଜାଣନ୍ତି ଗ୍ରୀବାଣ ଚୂଡ଼ାମଣି ଗୁହାନନ୍ଦୀ ନନ୍ଦିନୀ ଗୁପ୍ତାଶ୍ଚକ୍ରେ ଦେବା ସେବ୍ୟ ହେ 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 ନୀଳାଦ୍ରିଶ। କିଏ ଜାଣିବ ତାଙ୍କର ଗର୍ବ କରିବା? ସେଇଠି ଏବଂ ମୁକ୍ତ୍ୱା ସେଠି କ'ଣ କଲେ? କହିଦେଇକିରି ସମସ୍ତଙ୍କ ଆଗରେ ଅନ୍ତର୍ଧ୍ୟାନମ ଜଗାମାଶ୍ରୁ ରାଜା ପରମ ବିସ୍ମୟମ।
ଯାହା ଚର୍ଚ୍ଚା ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ପର୍କରେ, ଏମିତି ଆଶୀର୍ବାଦ ନେଇ ବ୍ୟକ୍ତିଟିଏ ଜନ୍ମ ହେଇପାରେ, ସେ ରାଜାର ଆସନ ପାଇବି, ମୁଁ କୋଉଠୁ ଆସିଛି ସେଇ ପ୍ରଶ୍ନ ଭିତରେ ସେ ଗୁନ୍ଥି ହେଇପାରେ, ସେ ଭଉଁରୀ ଭିତରେ ପଡ଼ି ସେ ଖୋଜିପାରେ କୋଉଠି କୋଉଠି ମୁଁ, କୋଉଠି ମୁଁ ଆସୁଥିବା ସେ ଉତ୍ସ କୋଉଠି। ସେଇ କଥା ହିଁ ଆମେ ଚର୍ଚ୍ଚା କରୁଥିଲେ। ପଣ୍ଡିତ ରଥ ଶର୍ମା ସେ କଥା କହିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଏ ଯୋଉ ପବିତ୍ର ରତ୍ନବେଦୀରୁ ଅନ୍ତର୍ବେଦୀକୁ ଯୋଉ ମହାନ ଯାତ୍ରାର ଯୋଉ ଉତ୍ସବ, ଯୋଉ ଉତ୍ସବ ପାଇଁ ଆଜି ଆମେ ଏକତ୍ରିତ ହେଇ ସମଗ୍ର ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଆଜି ଆମେ ଏଠି ଏକାଠି ବସିଛେ, ତାଙ୍କ ହୃଦୟରେ ସେ ଭାବନାକୁ ସୃଷ୍ଟି କରିବା ପାଇଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ଏହାର ମୂଳ ସେତୁ ଅଟନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଅନ୍ତର୍ଧ୍ୟାନମ ଜଗାମାଶ୍ରୁ ରାଜା ପରମ ବିସ୍ମୟମ କହିଲେ, ଆରେ କୁଆଡ଼େ ଗଲେ ସିଏ? ସମସ୍ତେ ଅନଉଛନ୍ତି ଆପଣଙ୍କର ସିଏ, ଆପଣ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି? ନାଇଁ, ଆମେ ତାଙ୍କୁ ଦେଖିନୁ, ଜାଣିନୁ କିଏ ସିଏ, କ'ଣ, କୋଉ ସମ୍ପ୍ରଦାୟର, କୋଉ ବର୍ଗର, କୋଉ ସେ ବ୍ରହ୍ମର୍ଷି କି ଯୋଗର୍ଷି, ଦେବର୍ଷି କି କିଏ, ଆମେ କେବେ ହେଲେ ଦେଖିନୁ ସାଧୁ ସମାଜ ଭିତରେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଚାରିଆଡ଼େ ଦୂତମାନଙ୍କୁ ପଠେଇଲେ, କହିଲେ ଆରେ କିଏ କୋଉଠି କୋଉଠି ବସିଥିବେ, ଦେଖ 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 ଯାଇକି। ସେ ତ କାଳିଆ ସାଆନ୍ତ, ଅଧୃତମ ସଧୃତମ, ସିଏ ଯେତେବେଳେ ଚାହିଁବେ ଧରା ଦେବେ, ସେ ଯେତେବେଳେ ନ ଚାହିଁବେ ତାଙ୍କୁ ଆଉ ତମେ ଧରିପାରିବନି। ତାଙ୍କ ନାଁ ମଧ୍ୟ ଅଧୃତ ଗୋଟିଏ, ଆଉ ଗୋଟିଏ ନାଁ ସଦୃତ। ଯେତେବେଳେ ଯଶୋମତୀ ମା ତାଙ୍କୁ ଧରିବାକୁ ଯାଉଥିଲେ, ସେ କ'ଣ ତାଙ୍କୁ ଧରି ପାରୁଥିଲେ? ସେ ଯେତେବେଳେ ଦେଖିଲେ ମୋଟାମୋଟି ହେଇ ତ ଯଶୋମତୀ ମା ଟିକେ ମୋଟାମୋଟି ଲୋକ ଥିଲେ, ଦୌଡ଼ିଲେ ଆସି ଟିକେ ହାଲିଆ ହେଇଯାଆନ୍ତି, କହିଲେ ଆରେ ବେଜରା ମାଟା ମୋର ହଇରାଣ, ଯାଇକି ଧରା ଦିଅ। ସେ ଠିକ୍ ସେଇପରି କହିଲେ ଆରେ ଯେତେବେଳେ ମହାପ୍ରଭୁ ଅନ୍ତର୍ଧ୍ୟାନମ ଜଗା ମାଶ୍ରୁ ରାଜା ପରମ ବିସ୍ମୟମ, ରାଜା ଚାରିଆଡ଼େ ଖୋଜିଲେ, ଡାକିଲେ, କହିଲେ ଯୋଉ ସ୍ଥାନ ମତେ ସେ ଦେଇଛନ୍ତି ନିର୍ଦ୍ଦେଶ, ସେ ସ୍ଥାନ କୋଉଠି, କୋଉ ଦିଗରେ, କୋଉ ସ୍ଥାନରେ? ପୃଥିବ୍ୟାମ ଗୋପିତମ ସ୍ଥାନମ। ଆଉ ଗୋଟିଏ ମଧ୍ୟ କହିଛନ୍ତି, କହିଲେ ସେଠି ଗୋଟିଏ ମହାନ ବୃକ୍ଷ ରହିଛନ୍ତି, କଣ୍ଟକ ବର୍ଣ୍ଣ ପାର୍ଶ୍ୱେଚମ ସୋର ଚୂଡ଼ାଲୋକାମହ। ଆମେମାନେ ପିଲାବେଳେ ଟିକେ ଟିକେ ଦେଖିଛୁ, ଏବେ ତ ସବୁ ଭୁଷୁଡ଼ି ଗଲାଣି।
ଶ୍ରୀକ୍ଷେତ୍ରରେ ଯଦି ଆପଣ ପୂର୍ବ ଚିତ୍ର ଦେଖିବେ, 100-200 ବର୍ଷର, 50 ବର୍ଷ ତଳର, 30 ବର୍ଷର ତିଳଚିତ୍ର ଦେଖିବେ, ବଡ଼ ବଡ଼ ବାଲୁକା ଶୃଙ୍ଗ ସବୁ, ତାପରେ ଉଲ୍ଲକ କଣ୍ଟ। ସେ କଣ୍ଟା ହିଁ ସମୁଦ୍ରର ଯେଉଁ ବାଲି ଆସେ, ସମୁଦ୍ର ମାଡ଼ି ଆସିବନି ଶ୍ରୀକ୍ଷେତ୍ରକୁ। ହଜାର ବର୍ଷ ଇତିହାସ ଭିତରେ ସେପରି ପରିସ୍ଥିତି କେବେ ହେଇନି। ଦରିଆ ମହାବୀର ସେଠି ବସିଛନ୍ତି। ସେସବୁ ତା ଛାଡ଼ନ୍ତୁ, ସେ ଉଲ୍ଲକ କଣ୍ଟ ବାଲିକି ରକ୍ଷା କରେ। ସେ କୁଣ୍ଟକ ସବୁ ଆଜିକାଲି ବିଭିନ୍ନ ପ୍ରକାର ହୋଟେଲ ଫୋଟେଲ ହେଇକରି ଗଲାଣି, ସେ ପରିବେଶ ପରିସ୍ଥିତି ସବୁ ପଳେଇଲାଣି। ଉଲ୍ଲକ ବର୍ଣ୍ଣ କଣ୍ଟକ ବର୍ଣ୍ଣ ପାର୍ଶ୍ୱେଶಂ ସ୍ୱର ଚୂଡ଼ାଲକାମହಂ ନାନା ପକ୍ଷୀ ସମାକୁଳମ। କହିଲେ ସେଠି ନାନା ପକ୍ଷୀ ଆପଣ ଦେଖିବେ ମନ୍ଦିରରେ। ସେତେବେଳର କଥା ଇଏ, କୋଟି କୋଟି ବର୍ଷ ତଳର କଥା, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କଥା, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ସେବେଳର କଥା। ଆଜି ଯଦି ଟିକେ ତାକୁ ମିଶେଇବେ, ଧରିପାରିବେ। ଆପଣ ମନ୍ଦିରକୁ ଯିବେ, ଦେଖିବେ ସକାଳ ଭଳି ଠିକ ଅପରାହ୍ନ ସମୟରେ ଦେଖିବେ ନାନା ପକ୍ଷୀ ସମାକୁଳମ, ଚାରିପଟେ ମନ୍ଦିରର ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା କଲା ପରି ପକ୍ଷୀମାନେ ପରିକ୍ରମା କରନ୍ତି। ଏବେ କାମଦାମ ହେଉଛି ବୋଲି ପକ୍ଷୀମାନେ ଟିକେ ଅସୁବିଧା ହେଲାଣି, କିନ୍ତୁ ନାନା ପକ୍ଷୀ ସମାକୁଳମ, ସେଇଠି ହିଁ କାରଣୋଦକ ଜଳ ରହିଅଛି। ସେପରି ସ୍ଥାନ ଦେଖିବା। କାରଣୋଦକ ଜଳ ମାନେ କ'ଣ ନା, ଯୋଉ ଜଳରୁ ସଂସାରର ଯୋଉ ଅନନ୍ତ, ଆମେ ଯୋଉ ମହାପ୍ରଳୟ କଥା କହୁଛେ, କାଲି ପ୍ରଳୟ ହେଇଯିବ, କାଲି 22 ପାହାଚରେ ମୀନ ଖୋଳିବ, କାଲି ଏମିତି ହବ। ଆଏ ବାବୁ, କିଛି ହବନି ସେଗୁଡ଼ାକ, କିଛି ହବନି। 22 ପାହାଚରେ କାହିଁ ମୀନ ଖେଳିବ? ସିଏ ତ ନିଜେ ମୀନ ଅବତାର। ହରି ପ୍ରଳୟ ପ୍ରାୟୋଧି ଜଳେ ଧୃତବାନସି ବେଦଂ ହରିବିହିତ ବାହିତ ତବ ଚରିତମ ଖେଦଂ କେଶବ ଧୃତ ମଣିମା କେଶବ ଧୃତ ହରି ହରି ମୀନ ଶରୀର ଜୟ ଜଗଦୀଶ ହରେ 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 ପ୍ରଭୁ ଜୟ ଜଗଦୀଶ ହରେ। ସେ ନିଜେ ମୀନ ହେଇକିରି ପୋଖରିଆରେ ଖେଳୁଛନ୍ତି ପ୍ରତିଦିନ। ଛତିଆ ପଳେଇବେନି କି ମୀନ ଖେଳିବନି। କାଳିଆ ସାଆନ୍ତ ଘର ସେ ଯୋଉଠି ବସନ୍ତି ତା ନାଁ ହେଉଛି ପୋଖରିଆ, ପାଣି ନାହିଁ ସେଠି। କିଏ ଅଛି ନା ମୀନ ଅଛି, ଖେଳୁଛି ତା ଭିତରେ। କିରେ ପୋଖରିଆ ନା ପାଣି ଟୋପେ ନାହିଁ। ସେ ହେଉଛି ଗର୍ଭଗୃହ, ସଂସାରର ଗର୍ଭଗୃହ। ପୃଥିବ୍ୟାମ ସେ ତସ୍ମିନ୍ ପୃଥିବ୍ୟାମ କୁକୁଦି ପ୍ରରୂଢ଼, ସେ ପୃଥିବୀର ନାଭି। ସେଇଠୁ ହିଁ ନାଭି କମଳରୁ ହିଁ ଏ ସଂସାର ସୃଷ୍ଟି ହେଇଛି। ମହାପ୍ରଭୁ ଶୟନ କରିଛନ୍ତି ନାଭି କମଳରୁ ହିଁ। ଯେତେବେଳେ ସନ୍ତାନ ସୃଷ୍ଟି ହୁଏ, ଯେତେବେଳେ ସେ ଭୂମିଷ୍ଠ ହୁଏ, ମାତୃକୂଳର ଏବଂ ମାତୃ ଏବଂ ସନ୍ତାନର ନାଭି ଛେଦନ ହୁଏ। ତାହା ହେଉଛି ମାୟାନାଡ଼, ତାହା ହେଉଛି ମାୟାନାଡ଼। ଯେଉଁ ମାୟାନାଡ଼ରୁ ବ୍ରହ୍ମା ଉତ୍ପତ୍ତି ହେଇଛନ୍ତି ବିଧାତା ପୁରୁଷ, ସେଇ ସ୍ଥାନ ସିଏ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଚରା ଆଉ କ'ଣ କରିବେ? କୂଳପୁରୋହିତଙ୍କୁ ଡାକିଲେ। ଆମେ ପଚାରିଥିଲେ ମଙ୍ଗଳା ଆଜ୍ଞାମାଳ କ'ଣ? କୂଳପୁରୋହିତଙ୍କୁ କହିଲେ ତମକୁ ଯିବାକୁ ପଡ଼ିବ। ସେ ନୀତି ହିଁ ଆପଣ ନବକଳବର ସମୟରେ ସମ୍ପୂର୍ଣ୍ଣ କଥାକୁ ଯଦି ଆପଣ ମିଶେଇବେ, ପ୍ରତ୍ୟେକଟି ନୀତି ତା ସହିତ ସମ୍ପୃକ୍ତ ଅଛି କାଳ କାଳ ଧରି। ଏବଂ ବିଦ୍ୟାପତି ହିଁ ପ୍ରଥମ ଆଜ୍ଞାମାଳ ଦିଅନ୍ତି ନବକଳବର ସମୟରେ ଚତୁର୍ଦ୍ଧା ବାଡ଼ର। ସେଇ ବିଦ୍ୟାପତି ହିଁ କୁ ପଠେଇଥିଲେ, ଯାଅ ତମେ ସନ୍ଧାନ ନେଇକରି ଆସିବ କୋଉଠି ସେ ସ୍ଥାନ, ଏତେ ପ୍ରିୟ ସ୍ଥାନ ମହାପ୍ରଭୁଙ୍କର। ଖୋଜି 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 ବୁଲି ବୁଲି କେତେ କଷ୍ଟରେ ଆସିକିରି ପହଞ୍ଚିଥିଲେ ଏବଂ ଜଣେ ମହାପୁରୁଷଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା, ଯେଉଁ ମହାପୁରୁଷ କି ତାଙ୍କର ଅତ୍ୟନ୍ତ ଆଦର ନିଜର ଅତି ପ୍ରାଣଧନ କରି ସେ କାଳିଆ ସାନ୍ତଙ୍କୁ ଆମର ରଖିଥିଲେ, ତାଙ୍କର କରି ରଖିଥିଲେ। କେହି ଦେଖିପାରିବେନି, କେହି ଜାଣିପାରିବେନି, କାହାକୁ ଦେଖେଇ ଦେବେନି। ଆର୍ଯ୍ୟମ ବ୍ରାତ୍ୟମ ସାବରାଣାମ ସର୍ବେଷାଂ ଅଭିବନ୍ଦିତ। ସେ ପୁରୁଷ କିଏ ନା ଆର୍ଯ୍ୟ ବ୍ରାତ୍ୟ ସାବରାଣାମ, ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ନମସ୍ୟ କରନ୍ତି, ବ୍ରହ୍ମାଦି ଦେବତା ମାନେ ତାଙ୍କୁ ମଧ୍ୟ ନମସ୍କାର କରନ୍ତି। ଏବଂ ସିଏ କୋଉ ବଳରେ ରଖିଥିଲେ ତାଙ୍କୁ ନା କେବଳ ପ୍ରେମ ବଳରେ ତାଙ୍କୁ ରଖିଥିଲେ। କେବଳ ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ, କିଛି ଜାଣନ୍ତି ନାହିଁ। ମୋ ଧନ ବୋଲି କହି ଗୁଡ଼େଇକି ରଖିଥିଲେ, କାହାକୁ ଦେଖେଇ ଦେବିନି। ବିଦ୍ୟାପତି ପହଞ୍ଚିଲେ, କହିଲେ ଆରେ ଇଏ ତ ଆର୍ଯ୍ୟ ଶ୍ରେଷ୍ଠ ବିଦ୍ୟାପତି। ଜଣେ ବ୍ରାହ୍ମଣ ଯେତେବେଳେ ଆସି ପହଞ୍ଚନ୍ତି, ମୁଁ ତାଙ୍କୁ କେମିତି କହିଲେ ଆପଣ କେମିତି ଦୁର୍ଜନ ଭୂମିରେ ଆସି ପହଞ୍ଚିଲେ? ମୁଲାକାତ ହେଲା ତ୍ରିସନ୍ଧ୍ୟା ସମୟରେ।
କାଳିଆ ସାଆନ୍ତଙ୍କର କୃପା ହେଲା, ଯେତେ ଦିନ ସେ ଯୋଉଠି ରହିବେ କେବେ କାହାକୁ ଛୋଟ ବୋଲି ମଣିବା ନାହିଁ। ତାର ଆଉ ଗୋଟେ ଦୃଷ୍ଟାନ୍ତ ହେଉଛି ସାମାନ୍ୟ ସୋରିଷ ଫୁଲ ସିଏ ବାଟ ଦେଖେଇଲା ପ୍ରଭୁଙ୍କର, ଆଉ ପ୍ରଭୁ ତାପରେ ଅନ୍ତର୍ଧ୍ୟାନ ହେଲେ, ବାଙ୍କି ମୁହାଣରେ ଉଭା ହେଲେ। ଯେଉଁ ଦାରୁଙ୍କୁ କେହି ଉଠେଇ ପାରିଲେ ନାହିଁ, ସେଠି ପୁଣି ଶବର ସଂସ୍କୃତି, ବ୍ରାହ୍ମଣ୍ୟ ସଂସ୍କୃତି, ରାଜାଙ୍କର ଯେଉଁ ଭାବ ସେ ସବୁ ଏକାଠି ହେଲା ଏବଂ ସେ ଆସି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରୂପରେ ଅନନ୍ତ ମହାରଣା ଭାବରେ ବିଶ୍ୱକର୍ମା ଆସି ଉଭା ହେଇ ତାଙ୍କୁ ଆମ ସାମ୍ନାରେ ପହଞ୍ଚେଇ ଦେଲେ। ଆମେ କଲେ ସେଇ ଦିବ୍ୟ ଦର୍ଶନ। ବର୍ତ୍ତମାନ ଭକ୍ତି ଅର୍ଘ୍ୟ ଆମେ ସେଇ ପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ କରିବା। ଅର୍ପଣ କରିବେ ଆମ ସମସ୍ତଙ୍କ ପାଇଁ ସୁଭାଷ ଦାସ।
ପ୍ରଭୁ ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋ ଦିନ ସରୁନାହିଁ ଝୁରି ଝୁରି ପ୍ରଭୁ ହେ, ସରୁନାହିଁ ଝୁରି ଝୁରି ପ୍ରଭୁ ନୀଳାଦ୍ରି ବିହାରୀ। କଟକେ ଅଟକ ହେବାରୁ ମୋ ଦିନ ସରୁନାହିଁ ଝୁରି ଝୁରି ପ୍ରଭୁ ହେ, ସରୁନାହିଁ ଝୁରି ଝୁରି ପ୍ରଭୁ ନୀଳାଦ୍ରି ବିହାରୀ। ମହାବଳିୟାର ଭୁଜ ଦେବରାଜ ସୁଦର୍ଶନ ଚକ୍ରଧାରୀ। ମହାବଳିୟାର ଭୁଜ ଦେବରାଜ ସୁଦର୍ଶନ ଚକ୍ରଧାରୀ। ଏ ମହାବିପଦୁ ଉଦ୍ଧରିଲ ନାହିଁ, ଏ ମହାବିପଦୁ ଉଦ୍ଧରିଲ ନାହିଁ, ନ ଶୁଣିଲ ମୋ ଗୁହାରି। ସରୁନାହିଁ ଝୁରି ଝୁରି ପ୍ରଭୁ ହେ, ସରୁନାହିଁ ଝୁରି ଝୁରି ପ୍ରଭୁ ନୀଳାଦ୍ରି ବିହାରୀ। ସିନ୍ଧୁ ସୁତାପତି ଅବାମ ବିପତ୍ତି ପ୍ରତାପେ ହେଉଛ ଘାରି। ସିନ୍ଧୁ ସୁତାପତି ଅବାମ ବିପତ୍ତି ପ୍ରତାପେ ହେଉଛ ଘାରି। ଦିବ୍ୟ ସିଂହ ଦେବ କାହାକୁ କହିବ, ଦିବ୍ୟ ସିଂହ ଦେବ କାହାକୁ କହିବ, ଆପଣ ନ କଲେ ପାରି। ସରୁନାହିଁ ଝୁରି ଝୁରି ପ୍ରଭୁ ହେ, ସରୁନାହିଁ ଝୁରି ଝୁରି ପ୍ରଭୁ ନୀଳାଦ୍ରି ବିହାରୀ। କଟକେ ଅଟକ ହେବାରୁ ମୋ ଦିନ ସରୁନାହିଁ ଝୁରି ଝୁରି ପ୍ରଭୁ ହେ, ସରୁନାହିଁ ଝୁରି ଝୁରି ପ୍ରଭୁ ହେ, ସରୁନାହିଁ ଝୁରି ଝୁରି।
କାହାକୁ କହିବେ ଦିବ୍ୟ ସିଂହ ଦେବ ଏ ଭବ ନଈ ପାରି କରିବା ପାଇଁ? ଭବ ନଈରେ ଭାବ ତରେଇ ଭାବେ କରୁଥାଏ ପାରି। କୈବର୍ତ୍ତ କହୁଛି, ପ୍ରଭୁ ମୁଁ ଆପଣଙ୍କୁ ଏ ନଈ ପାରି କରିଦେଉଛି, ଆପଣ ମୋତେ ସେ ନଈ ପାରି କରିଦେବେ। ତେବେ ଆମେ ଯେଉଁଠି ଥିଲେ ଅଳ୍ପରେ ସାରିବା ପାଇଁ ସେଇ କଥା ପାଖକୁ ଫେରି ଆସିବା। ଇନ୍ଦ୍ରଦ୍ୟୁମ୍ନ କେମିତି ଚିହ୍ନିଲେ ସିଏ ହେଉଛନ୍ତି ବ୍ରହ୍ମ ବୋଲି?
ମହାରାଜ ଇନ୍ଦ୍ରଦ୍ୟୁମ୍ନ ବଡ଼ ବିଚାରରେ ରହିଯାଇଛନ୍ତି। ସାକ୍ଷାତ ହେଇଗଲା ମହାପ୍ରଭୁଙ୍କର ବିଦ୍ୟାପତି ଯେତେବେଳେ କୃତାର୍ଥ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ।
ଯେଉଁ ଆମର କଥା ଅଛି, ସୋରିଷ ବୁଣା କଥା ନୁହେଁ। ସେ କହୁଛନ୍ତି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଶ୍ୱାବସୁ ବିଦ୍ୟାପତିଙ୍କୁ ସେ ଦୂରରୁ ପ୍ରଣାମ ଜଣାଉଛନ୍ତି। କହିଲେ, ମୁଁ ଦୂରରୁ ତମକୁ ଦେଖ ଦର୍ଶନ ଦେବି, ପାଖରୁ ଦର୍ଶନ, ହାତ ଧରି ନେଇଛନ୍ତି ତାଙ୍କୁ ସେ। ଏବଂ ଯେତେବେଳେ ଦର୍ଶନ କରିଛନ୍ତି, ସେ କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ। କହିଲେ ଏ ମୂର୍ତ୍ତି ଇଏ, ତାଙ୍କୁ ସେ ବର୍ଣ୍ଣନା କରିପାରିନାହାନ୍ତି। ବ୍ରହ୍ମବୀଜେନ ଲାଞ୍ଛିତମ। ତାଙ୍କୁ ପଚାରିଲେ କ'ଣ ସେ କିପିତିରୁ ନା ବ୍ରହ୍ମବୀଜେନ ଲାଞ୍ଛିତମ। ବ୍ରହ୍ମବୀଜ ମାନେ ଓଙ୍କାର ସ୍ୱରୂପ। ଏବଂ ସେ ସ୍ୱରୂପରେ ସେ ଦର୍ଶନ କରି ସେ ନିଜକୁ ପାପ ମୁକ୍ତ, କାହିଁକିନା ତାର ଗୁଣ ହେଉଛି ସେ ବିଦ୍ୟାପତି ସେ ଭୂମିର ସେ ଅବସ୍ଥା ଦେଖି ସେ ନିଜେ କହିଲେ, ଆରେ ମୁଁ ତ କୃତାର୍ଥ ହେଇଗଲି, ମୋର ଆଉ କ'ଣ ଅଛି ଏ ଜୀବନରେ? ମାଳା ମହାପ୍ରଭୁ ଦେଇଛନ୍ତି ବିଶ୍ୱାବସୁ। କହିଲେ, ନିଅ ଏ ମାଳା ଖଣ୍ଡକ ଦବ ହେ ତମ ରଜାଙ୍କୁ, ଆଉ କ'ଣ ମୋ ପାଖରେ ଅଛି? ମାଳ ମହାପ୍ରସାଦ। ସେ ମହାପ୍ରସାଦ ସାକ୍ଷାତ ଗୋବିନ୍ଦଙ୍କ ତୁଲ୍ୟ ପୂଜା ହୁଏ, ବୁଝିଲେ ନା? ସେ ମହାପ୍ରସାଦ ସାଧାରଣ ଜିନିଷ ନୁହେଁ। ଏବଂ ସେ ମାଳ ମହାପ୍ରସାଦକୁ ଦେଇକରି ନେଇକରି ଯାଇଛନ୍ତି। ଯେତେ ଠାକୁରାଣୀ ଆମର ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କୁ ମାଳ ମହାପ୍ରସାଦ ସମର୍ପଣ ହେବାର। ଯେ ପୁରୀରୁ ଯାଇଛୁ ମାନେ କ'ଣ ମା ପଚାରିବ ନା, କ'ଣ ଆଣିଛୁ ରେ? ଏ ଧୂପକାଠି ଦୀପ ନେଇକରି ଆଇଛୁ ମୋ ପାଖକୁ ପୁରୀରୁ, ଟିକେ ନିର୍ମାଲ୍ୟ ମିଳିଲାନି? ସେ ଅନେଇଥିବ କୈବଲ୍ୟ ଲେଲୁପିନି। ଲେଲୁପିନି ଅର୍ଥ ଡାହାଣୀ ହେଇକିରି ଅନେଇଥିବ, ଡାହାଣା ଡାହାଣା କୈବଲ୍ୟ ଲେଲୁପିନି, କୈବଲ୍ୟକୁ ଅନେଇଥିବ। ମା ଯେତେବେଳେ କହିଲେ, ଯେତେବେଳେ ଈଶ୍ୱର ଆସିଲେ, କହିଲେ, କାହିଁ ଆଜି ଭାରି ନାଚୁଛ? ନା, ମୁଁ ଆଜି ଏମିତି କୈବଲ୍ୟ ପ୍ରାପ୍ତ ହେଇଛି ଯେ ମୋର ଆଉ ସର୍ବ ପାଦ ତଳେ ଲାଗୁନି। ନା, ମୋ ପାଇଁ ଗୋଟେ ଆଣିନଥାନ୍ତ? ନଖ ଦେଖିଲେ ଏ କାଣିକା କାଣି ଆଙ୍ଗୁଠି ନଖରେ ଗୋଟେ ଅନ୍ନ ରହିଥିଲା, ଗୋଟେ ଚାଉଳ, ତା ନାଁ କୈବଲ୍ୟ ନିର୍ମାଲ୍ୟ। ସେ ନିର୍ମାଲ୍ୟ କଣିକାଏ ପଡ଼ିଲେ ହିଁ ଏ ଓଡ଼ିଆଙ୍କ ଦେହରେ ପ୍ରାଣ ଯିବ, ଈଶ୍ୱର ସାକ୍ଷାତ ହବ। ତାକୁ ଛାଡ଼ିଦେଲେ ହରିନାମ ଭଜୁଥଉ ବାପା, କିଛି ପାଇବୁନୁ। ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବିଦ୍ୟାପତି ସେ ମାଳକୁ ନେଇ ପହଞ୍ଚି ଯାଇଛନ୍ତି ତାଙ୍କ ପାଖରେ, ସେ ମାଳକୁ ଧରି ପକେଇଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ସେ ଅଧର ମାଳା ସେ ଧରି ପକେଇ, ତାଙ୍କ ଦେହରେ ଗୋଟେ ରୋମାଞ୍ଚ ସୃଷ୍ଟି ହେଇଛି ଏବଂ ସେଇଠି ସଂକଳ୍ପ ନେଇଛନ୍ତି, ମୁଁ ସେ ସ୍ଥାନକୁ ଯିବି। ଏବଂ ଘୋଷଣା କରିଛନ୍ତି, ହେ ଅବନ୍ତୀ ନଗରବାସୀ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଗୋମହିଷାଦି ସମସ୍ତ ପ୍ରଜାଗଣମାନଙ୍କୁ ସେ ପୁତ୍ରବତ୍ ସ୍ନେହ କରୁଥିଲେ, ସମସ୍ତଙ୍କୁ ଧରି ସେ ପାବନ ପୁରୁଷୋତ୍ତମ କ୍ଷେତ୍ର ଉଡ୍ରଭୂମି ପୃଥିବ୍ୟାଂ ଗୋପିତମ ସ୍ଥାନମ, ସେଇ ଭୂମି ପ୍ରତି ଆକର୍ଷିତ ହୋଇଛନ୍ତି ଏବଂ ସେ ଭୂମିକୁ ଯିବା ପାଇଁ ସଂକଳ୍ପ ନେଇଛନ୍ତି, ଯାହାର ନାମ ଚୈତ୍ର ଯାତ୍ରା। ଚୈତ୍ର ପକ୍ଷ ଶୁକ୍ଳ ପକ୍ଷ ଦଶମୀ ତିଥିରେ ହିଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ଯେଉଁ ଯାତ୍ରା ଅନୁଷ୍ଠିତ ହେଉଛି ସମଗ୍ର ବିଶ୍ୱ ଦରବାରରେ, ରତ୍ନବେଦୀରୁ ଅନ୍ତର୍ବେଦୀର ଯେଉଁ ମହାନ ଗୁଣ୍ଡିଚା ଯାତ୍ରା, ବ୍ରହ୍ମୋତ୍ସବ ଲୀଳା, ସେଇ କ୍ଷେତ୍ରକୁ ଆସୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଅବନ୍ତୀ ନଗରବାସୀ ସମସ୍ତ ଜନତା ଜନାର୍ଦ୍ଦନ ଗୋମହିଷାଦି ସମସ୍ତ ଲୋକଙ୍କୁ ଧରି ଦେଖିବାକୁ ଆସୁଛନ୍ତି। ମୋର କାଳିଆ ଶାନ୍ତ ମୋର ପ୍ରଭୁ ଈଶ୍ୱରଙ୍କୁ ଦର୍ଶନ କରିବେ। ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା, ସେଇ ଚର୍ମ ଚକ୍ଷୁରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସୁଛନ୍ତି। ବାଟରେ ସାଥିରେ କିଏ ଅଛନ୍ତି ନା ମହର୍ଷି ନାରଦ। ନାରଦଙ୍କୁ ଯେତେ ସେଇ ସମୟରେ ପହଞ୍ଚନ୍ତି, କହିଲେ ଆଜି ଏଇ ଠିକ ସମୟରେ ଆପଣ ଠିକ ଲୋକ ନା, ମୁଁ ଟିକେ ସେ ସ୍ଥାନକୁ ଯିବି, ସେ ସ୍ଥାନର ଦର୍ଶନ ମଧ୍ୟ ମୁଁ କରିନାହିଁ, ଯୋଉଠି ବ୍ରହ୍ମାଦି ଦେବତା ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି, ନିରତ ଧ୍ୟାନ ଆଚରନ୍ତି, ବାଣିଜା ନିତ୍ୟ ଗୁଣଗାନ କରି ନ ପାରନ୍ତି ତତ୍ତ୍ୱ ଧ୍ୟାନ। ଜଗନ୍ନାଥଙ୍କୁ ଖୋଜିବା ପାଇଁ, ଦେଖିବା ପାଇଁ କେମିତି ଦେଖୁଛନ୍ତି, କେମିତି ଯାତ୍ରା କରୁଛନ୍ତି, ଏ ଯାତ୍ରାର ରୂପ ମୂଳ ତତ୍ତ୍ୱ କ'ଣ, ତାହା ହିଁ ଶ୍ରବଣ କଲେ ଶରୀରରୁ ସମସ୍ତ ପାପ ଧ୍ୱଂସ ହୋଇଥାଏ। ଏହା ହିଁ ଜଗନ୍ନାଥ ଚେତନା ଓ ସଂସ୍କୃତି।
ଆଷାଢ଼ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ରଥଯାତ୍ରାର ଚତୁର୍ଥ ଦିନର କଥା ଭିତରେ ଆମେ ଶୁଣିଲେ କେମିତି ଏ ନୃସିଂହ କ୍ଷେତ୍ର, କେମିତି ଏ ଗୁଣ୍ଡିଚା ବାଡ଼ିକୁ ପ୍ରଭୁ ଆସିକିରି ପହଞ୍ଚିଲେ ଏବଂ ତା ପଛର ତତ୍ତ୍ୱ କ'ଣ, ଇନ୍ଦ୍ରଦ୍ୟୁମ୍ନଙ୍କର କଥା ଆମେ ଶୁଣିଲେ। ତେବେ ଯେମିତି ଭାବରେ ଶ୍ରୀମନ୍ଦିରରେ ନୀତିନୀତି ଚାଲେ, ସେ ନୀତିକାନ୍ତି ଏଠି ମଧ୍ୟ ସେମିତି ଚାଲେ, କିନ୍ତୁ ଏଠି ଭାବ ଟିକିଏ ଭିନ୍ନ। ସେଇ ଭାବ ଭିତରେ ଠାକୁର ସବୁ ଗ୍ରହଣ କରନ୍ତି। ତେବେ ଆପଣମାନେ ଅପେକ୍ଷା କରିବେ, 2 ଦିନ 3 ଦିନ ଗଡ଼ିଗଲା ପରେ ସେଠି ଲକ୍ଷ୍ମୀଙ୍କର ଅବସ୍ଥା କ'ଣ, ତାପରେ କ'ଣ ଘଟିବ, ପ୍ରଭୁଙ୍କର ଫେରିବାର ସମୟ ନିକଟେଇ ଆସିବ, ସେସବୁ କଥାକୁ ଆମେ ଆପଣମାନଙ୍କୁ ଭାବର ସହିତ ପୁଣି ଭେଟି ଦେବୁ ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ରତ୍ନମଣ୍ଡପରୁ ଆଡ଼ପ ମଣ୍ଡପ।
ଜୟ ଜଗନ୍ନାଥ।
ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ।